ଡାଇଲଗଟା କହେ, ମୁଁ ଟିକେ ଦୈତାରୀ ପଣ୍ଡା ଭଳିଆ କହିବି ତ? Ready, ready. ମୋ ନାଁ ରାଜକୁନ୍ଦ୍ରା।
ମାମୁଁ,
ମାମୁ।
ହେ ଚନ୍ଦ୍ରବାବୁ।
ବୋଲ।
ତମେ ମୋ ଯୋଗୁ ବଞ୍ଚିଛ, ମନେ ରଖିଛ?
ମନେ ଅଛି, ହେଲେ ତୋର ଶେଷ ଡାଇଲଗଟା ବି ମୋର ମନେ ଅଛି। ଶଳା ଦୈତାରୀ ପଣ୍ଡା କହିଲା, ଆରେ ନିରାମିଷ ଟୋଟାଲ ଦନ୍ଦାମ ଆମିଷ।
ଏ ଛାଡ଼ିଦେଲୁ, ଏ ଛାଡ଼ିଦେଲୁ, ତାକୁ ଦେଇ ଯାଉଥିଲି।
ସର୍ବନାଶ କରୁଛୁ, ମୁଁ ତତେ ଛାଡ଼ିବିନି ହାରାମି।
ଅନ୍ଧରା ପଡୁଛ ଶୁଖି।
ନାଇଁ ନାଇଁ, ଶୁଣ ଚନ୍ଦ୍ର।
ଏଇ, ତମେ ଏଇଟାକୁ ଛାଡ଼ିଦିଅ, ଏଇଟାକୁ।
ନାଇଁ, ଛାଡ଼ିଦେଲି ସାଙ୍ଗ।
ନାଇଁ ନାଇଁ, ନା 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 ନା, ଆରେ ତୁ କାହିଁକି ମାରି ଜେଲ ଯିବୁ? ବରଂ ଏଟା ଏବେ ପୋଲିସରେ ଦେଇଦେବା।
ନା, ତା ଅଭିନୟ
ପୋଲିସ ଆମର ଠିକ ଟ୍ରିଟମେଣ୍ଟ କରିବ। ଠିକ କଥା କହିଛୁ।
ଏ, ତମମାନଙ୍କ କଥା ମୁଁ ଶୁଣିବି। ଇଏ ମୋର ଆଉ ରାଧାର ଯୋଉ ଅବସ୍ଥା କରିଛି, ମୁଁ ଆଜି ଏଇଟାକୁ
ହଁ, ଯୋଗେଶ! ଆରେ ଆ!
ଗଲା ଗଲା।
କାମ ଶେଷ, କାମ ଶେଷ।
ଭାଇ।
ନା, ବହୁତ ଫାଇଟିଂ କରିଦେଲି।
ମୋର ଭୁଲ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କର।
ଠିକ ଅଛି। ହରେ କାହ୍ନା, ମୁଁ ବି ତୋ ପ୍ରତି ଆଉ ରାଧା ପ୍ରତି ବହୁତ ଅନ୍ୟାୟ କରିଛି। ସାରା ଜୀବନ ମୁଁ ତମ ଦିଟାକୁ ଚଳେଇଛି। ଆରେ ତୁ ତ ମୋଠୁ ବୟସରେ ବଡ, ହେଲେ ଅହଙ୍କାର ଓ ମଦ ନିଶାରେ ମୁଁ ତତେ ବହୁତ ମାରିଛି, ବହୁତ କଷ୍ଟ ଦେଇଛି। ବିଚାରୀ ରାଧା ହାତରେ ଏସିଡ୍ ପଡି ତାକୁ ବହୁତ ଯନ୍ତ୍ରଣା ହେଇଛି। ହେଲେ ରାଧା ଏବେ କୋଉଠି?
ରାଧା, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଜାଣିଛି ରାଧା କୋଉଠି ଅଛି। ଚାଲ, ଆମେ ସମସ୍ତେ ରାଧାକୁ ଖୋଜିବାକୁ ଯିବା।
ଠିକ ଅଛି।